ଉଦଳାର ହୋଟେଲ ସିପ୍ରନିଲରେ ବିଜେଡି ଦଳ ତରଫରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସରପଞ୍ଚ, ୱାର୍ଡ ସଭ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତ୍ରିସ୍ତରୀୟ ନିର୍ବାଚନରେ ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦା ଓ ଖଲାଡ଼ି ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟାଙ୍କୁ ବିଜେଡି ଦଳ ତରଫରୁ ଉଦଳା ହୋଟେଲ ସିପ୍ରନିଲରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ଦୁଇ ସରପଞ୍ଚ ଓ 10ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟଙ୍କୁ ପୁଷ୍ପଗଚ୍ଛା ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପରେ ଉଦଳା, କପ୍ତିପଦା ଓ ଗୋପବନ୍ଧୁନଗର ବ୍ଲକର କର୍ମକର୍ତ୍ତାଙ୍କ ସହ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ, ନାରୀ ନେତ୍ରୀ ସବିତା ହାସଦା, ଉଦଳା ଟାଉନ ସଭାପତି ବନମାଳୀ ବେହେରା, କପ୍ତିପଦା ବିଜେଡି ଦଳର ସଭାପତି ପ୍ରବୀର କୁମାର ସାହେଙ୍କ ସମେତ ଅଞ୍ଚଳର ବହୁ ଯୁବନେତା, ଛାତ୍ରନେତା ପ୍ରମୁଖ ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଥିବା ରାଜକିଶୋର ମାରାଣ୍ଡିଙ୍କ ସମେତ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଟିକେ ପରିଚୟ ଦିଅନ୍ତୁ।
ରାଜକିଶୋର ମାର୍ଣ୍ଡି।
କ'ଣ କହିବେ, ଆଜି ଯେଉଁ ଆପଣ ହୋଟେଲ ସିପ୍ରନିଲରେ ବବି ଭାଇ ଆପଣଙ୍କୁ ଆଜି ସ୍ୱାଗତ କଲେ, କ'ଣ କହିବେ ତା?
ଆମେ ବିଗତ ଦିନରେ ବିଜେଡ଼ି ଦଳରେ ଥିଲେ, ତ କିଛି ମନମାଳିନ୍ୟ ହେତୁ ଆମେ ଦଳରୁ କିଛି ଦିନ ପାଇଁ ଆମେ ରହିଯାଇଥିଲୁ। ତ ପୁଣି ନବୀନଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ବିଜେଡ଼ିର ପୁଣି ବବି ଭାଇଙ୍କ ମାଧ୍ୟମରେ ଆଜି ବିଜେଡ଼ିର ପୁଣି ଫେରି ଆସୁଛୁ ଆମେ ଘରକୁ।
ତ କେତେ ଜଣ ଆଜି ସାମିଲ ହେଇଛନ୍ତି ବିଜେଡ଼ି ଦଳରେ?
ଆଜି 70-80 ଜଣ କର୍ମୀ ବଟଖଡ଼ି ପଞ୍ଚାୟତରୁ ସାମିଲ ହେଇଛନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର ଓ ବିଭିନ୍ନ କର୍ମୀ ଆଜି ସାମିଲ ହେଇଛନ୍ତି।
ତ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆପଣଙ୍କ ଦଳ ତରଫରୁ କ'ଣ ବାର୍ତ୍ତା ରହିବ ଲୋକଙ୍କୁ?
ନବୀନ ବାବୁ ଯଦି ଜନସାଧାରଣ ପାଇଁ କିଛି ଭଲ କାମ କରୁଛନ୍ତି, ନବୀନ ବାବୁଙ୍କ ଦଳର।